ପୁରୀ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦକୁ ନେଇ ଜୋର ଧରୁଛି ରାଜନୀତି। ଏ ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ସେଭଳି ସମାଲୋଚନା ନ କରି ରାଜ୍ୟ ସରକାର ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବିଜେପିରେ ଭିନ୍ନ ମତ। ଏନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କହିଥିଲେ, ଉଚ୍ଛେଦ ପାଇଁ ବୁଲଡୋଜର ଓ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରି ପୁରୀକୁ ସରକାର କୁରୁକ୍ଷେତ୍ରରେ ପରିଣତ କରିଛନ୍ତି। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ସେଭଳି ସମାଲୋଚନା କରିନାହାନ୍ତି। କହିଛନ୍ତି, ଶ୍ରୀକ୍ଷେତ୍ରରେ ବିକାଶ ପ୍ରକ୍ରିୟାକୁ ଅଣଦେଖା କରାଯାଇପାରିବ ନାହିଁ। ସ୍ଥାନୀୟ ଲୋକଙ୍କୁ ବିଶ୍ୱାସକୁ ନେଇ ଉଚ୍ଛେଦ କାର୍ଯ୍ୟ ହେଉ। ଦାୟିତ୍ୱରେ ଥିବା ଅଧିକାରୀ ଯତ୍ନଶୀଳ ହେବା ଆବଶ୍ୟକ।
ଶ୍ରୀକ୍ଷେତ୍ରକୁ କୁରୁକ୍ଷେତ୍ରରେ ପରିଣତ କରିବାର କୌଣସି ସାମ୍ବିଧାନିକ ଅଧିକାର ହେଉ ବା କୌଣସି ମୌଳିକ ଅଧିକାର ସରକାରଙ୍କର ନାହିଁ। ସରକାର ଏ ଫଣ୍ଡାମେଣ୍ଟାଲ କଥାକୁ ସରକାର ବୁଝିବା ଦରକାର। ଏଇଟା ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ମର୍ଯ୍ୟାଦା, ତାର ଉନ୍ନତିକରଣ ଆମ ସମସ୍ତଙ୍କର ଲକ୍ଷ୍ୟ। କୁରୁକ୍ଷେତ୍ର କରିବା ପାଇଁ ସେ ଆବଶ୍ୟକତା କିଛି ନଥିଲା। କ'ଣ ଦରକାର ଥିଲା 50 ପ୍ଲାଟୁନ୍ ଫୋର୍ସ ଏବଂ 22ଟା ବୁଲଡୋଜର ନେଇକରି ପୁରୀକି ଯିବା?
ଆଜି ଏକବିଂଶ ଶତାବ୍ଦୀରେ ଆଧୁନିକ ବ୍ୟବସ୍ଥା ହେଉ, ହଜାର ବର୍ଷ ପୁରୁଣା ପରମ୍ପରାକୁ ଆଧାର କରିକି ଆଧୁନିକ ବ୍ୟବସ୍ଥା ହେଉ, ଏଥିରେ ଗୋଟିଏ ସର୍ବସମ୍ମତି ଆଜି ଦେଶରେ ବି ଅଛି, ରାଜ୍ୟରେ ବି ଅଛି। କିନ୍ତୁ ଏହାକୁ କରିବା ବେଳେ ଦାୟିତ୍ୱରେ ଥିବା ବନ୍ଧୁମାନେ ଅଧିକ ଯତ୍ନଶୀଳ ହେବା ଦରକାର।
ପୁରୀରେ ଥିବା ବିଭିନ୍ନ ମଠ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଛନ୍ତି କିଛି ମହନ୍ତ ଓ ସାଧୁସନ୍ଥ। ଉଚ୍ଛେଦ ଅଭିଯାନ ନେଇ ତଥ୍ୟ ସଂଗ୍ରହ କରିଛି ବିଜେପି ପ୍ରତିନିଧି ଦଳ। ବିଜେପିର ଅନ୍ୟ ନେତାମାନେ କହିଛନ୍ତି, ଶ୍ରୀକ୍ଷେତ୍ରର ଐତିହ୍ୟ ଓ ସଂସ୍କୃତିକୁ ରାଜ୍ୟ ସରକାର ବଞ୍ଚାଇ ରଖନ୍ତୁ। ଉନ୍ନତି କାର୍ଯ୍ୟରେ ବିଜେପି ସହଯୋଗ କରୁଛି। ବିଜେଡି କହିଛି, ମହାପ୍ରଭୁଙ୍କ କାମକୁ ନେଇ ରାଜନୀତି କରାନଯାଉ।
ନାଇଁ, କୌଣସି ଭିନ୍ନ ମତ ନାହିଁ। ଆମେ ବି ଚାହୁଁଛୁ ଯେ ପୁରୀ ମନ୍ଦିରକୁ ନୂତନ ଭାବରେ ତିଆରି କରା ବା ଚାରିଆଡ଼େ ତାର ପରିପାର୍ଶ୍ୱ ବିକାଶ କରାଯାଉ, ସେଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଲୋକଙ୍କୁ ପ୍ରଥମେ ବିଶ୍ୱାସରେ ନିଆଯାଉ।
ଶ୍ରୀମନ୍ଦିର ଓ ପୁରୀ ସହରର ଉନ୍ନତି ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏବଂ ପୁରୀ ସହରର ଉନ୍ନତି ପାଇଁ, ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ଏ କଥାକୁ ନେଇକି କୌଣସି ରାଜନୀତି ନ ହେବା ଉଚିତ।
ଯେ ସରକାର ଯେଉଁ ଢଙ୍ଗରେ କରୁଛନ୍ତି, ପୁରୁଣା ମଠ ଆମର ସଂସ୍କୃତି ସହ ଯୋଡ଼ିକି ଅଛି, ଜଗନ୍ନାଥ ସଂସ୍କୃତି ସହ ଯୋଡ଼ିକି ଅଛି, ତାର ସୁରକ୍ଷା ମଧ୍ୟ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏଭଳି ଏକଛତ୍ରବାଦ ଶାସନର ନମୁନା ଏଠି ଯେଉଁ ନବୀନ ବାବୁଙ୍କ ସରକାର, ବିଜେଡ଼ି ସରକାର ଦେଖାଉଛି, ଏହାକୁ କିଏ ସମର୍ଥନ ଦେବେ ନାହିଁ ଏବଂ ସେ ଠିକ୍ ଢଙ୍ଗରେ ରାଜ୍ୟ ସରକାର ସେଠି କରୁନାହାନ୍ତି।
ଯେତେବେଳେ ଆପଣ ଗୋଟେ ଜାଗାରୁ ବିସ୍ଥାପିତ ହେବେ ତ ବିଭିନ୍ନ ମନରେ ବିଭିନ୍ନ ରକମ ସନ୍ଦେହ ଆସିବା ସ୍ୱାଭାବିକ। ଯେହେତୁ ସରକାରଙ୍କ ସର୍ବୋଚ୍ଚ ଯେ କର୍ତ୍ତା ମୁଖ୍ୟମନ୍ତ୍ରୀ ନିଜେ ମାନେ ଅଡ଼ିଓ ଭିଜୁଆଲ୍ ମିଡ଼ିଆରେ ଡାଇରେକ୍ଟଲି କଥା କହିଛନ୍ତି, ଅପିଲ କରିଛନ୍ତି ଏବଂ ସେ ଯାହା କଥା କହିଛନ୍ତି ତାକୁ କାର୍ଯ୍ୟକାରୀ କରୁଛନ୍ତି। ମୋ ମତରେ କାହା ମନରେ ସନ୍ଦେହ ରହିବା ଅନୁଚିତ କି ସରକାର ଅଣଦେଖା କରିବେ, ତାଙ୍କୁ ହଟାଇ ଦେଲା ପରେ ପଚାରିବେ ନାହିଁ। ମୁଁ ଭାବୁନି ସେଭଳିଆ କିଛି କାର୍ଯ୍ୟକ୍ରମ ହେବ।
ପୁରୀ ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ଏ ଭିତରେ ଏମାର ମଠ ଓ ଲଙ୍ଗୁଳି ମଠର ଉଚ୍ଛେଦ କାର୍ଯ୍ୟ ସରିବା ପରେ ଚଟାଣକୁ ସମତୁଲ କରାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।